ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆମ ମା ପୁଅ ଦୁଇ ଜଣଙ୍କୁ ତ ଚିକେନ୍ ପକ୍ସ ହେଇଥିଲା, ଆପଣମାନେ ଜାଣିଛନ୍ତି। ଆଉ କ୍ରିଷ୍ଣା ପୁରାପୁରି ଭଲ ହେଇଯାଇଛି ଠାକୁରଙ୍କ ଦୟାରୁ। ଆଉ ମୋ ମୁହଁ ଦେଖୁଥିବେ, ଭାବୁଥିଲି ଭିଡ଼ିଓ ବନେଇବିନି, ଫିର୍ ବି ଭାବିଲି ବହୁତ ଦିନ ହେଲାଣି ଭିଡ଼ିଓ ବନେଇନି, ଆଉ ଟିକେ ଭିଡ଼ିଓ ବନେଇଦେବି। ଛାତ ଉପରେ ବହୁତ ଜୋରସେ ଖରା ହେଇଛି। ଏଠି ମୁଁ ଛାତ ଉପରକୁ ଆଚାର ଟିକେ ଶୁଖେଇବାକୁ ଆସିଥିଲି। ଲେମ୍ବୁ ଆଉ ଲଙ୍କାରେ ଆଚାର ବନେଇଛି, ଶୁଖେଇବାକୁ ଆସିଥିଲି। କ୍ରିଷ୍ଣା ଶୋଇଥିଲା, ଶୋଇକି ଉଠି ସାରିଲାଣି। ଆଉ ଆପଣମାନଙ୍କର ଯଦି ଆଇଡ଼ିଆ ଅଛି, ତେବେ କୁହନ୍ତୁ, ମୋ ମୁହଁକୁ ଦେଖିକି କ'ଣ ଲଗେଇଲେ ମାନେ ମୋ ମୁହଁଟା ବହୁତ ଶୀଘ୍ର ଏ ଦାଗ ସବୁ ଯିବ, ଚିହ୍ନ ସବୁ ଯିବ, ଆଉ କ'ଣ ଲଗେଇବି? ଆଉ ମୁଁ ତ ପବନକୁ ଏତେ ବାହାରୁ ନଥିଲି, ବାହାରକୁ ଏତେ ବାହାରୁ ନଥିଲି। ଯାହା ବି ହଉ, ଆଉ ନ ବାହାରିଲେ କ'ଣ କରିବା? ଘରର କାମ ତ ସବୁ କରିବାକୁ ପଡ଼ିବ। କୃଷ୍ଣର ମୁହଁର ଏତେ ତ ସ୍ପଟ୍ ନାହିଁ, କମ୍ କମ୍ ଅଛି, ବାକି ମୋ ମୁହଁରେ ବହୁତ ସାରା ଅଛି। କୃଷ୍ଣା ତା ମାମୁଁ ରୁମ୍କୁ ଆସିଲେ କେବଳ ତାର ଖେଳିବ। ଏ ବସିଛି, ମାନେ ପଡ଼ିବ ଯଦି ଟେବୁଲ ତଳେ ଏକଦମ ପଡ଼ିବ। ଏଇ ତୁରା କରୁଛି କାହାକୁ? ଏଇ ଏଇ ଚୁଟି କେମିତି ବନେଇଛି ବାବା। ତା ଭାଇକି ସେ ଡେଲି ଏବେ ସ୍କୁଲ ଯାଉଛି ଛାଡ଼ିବା ପାଇଁ, ଗାଡ଼ି ଆଗରେ ଛିଡ଼ା ହେଇକି ଯାଉଛି, ପୁରା ବତା ଭଳିଆ ନତ ନତ ଡାକୁଛି। ତା ବାବା ଆସିକି କହିବେ କି ଆକୁ ନେଇକି ମୋର 5 ମିନିଟ୍ ଲେଟ୍, କାହିଁକି ନା ଇଏ ନା ବସିପାରୁଛି ନା ଛିଡ଼ା ହେଇପାରୁଛି, ଖାଲି ଲେଟ୍। ଦେଖନ୍ତୁ ମାନେ କେତେ ବଡ଼ ବଡ଼। ଛାଡ଼, ମୁଁ ଦେଖିବିନି। ଆଉ ଥରେ କ'ଣ ବାହା ହେବି ନା, ଏତେ ଚିନ୍ତା କରିବାର କ'ଣ ଅଛି? ମୁହଁ ହେଇଛି ହେଲା, ଆଉ ହେଇନଥିଲା କେବେ, ଆଉ ହେଇଗଲା ହେଲା। ମୋତେ ଲାଗୁଛି ସବୁ ରିକଭର୍ ହେଇଯିବ। ଆଉ ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ କି କ'ଣ ଲଗେଇଲେ ଏ ମୁହଁରେ ସବୁ ମାନେ ମୋର ଯିବ, ଦାଗ ଦାଗ ଯିବ। କେତେ ଭଲ ମୁହଁ ମୋର ଥିଲା, ପରିଷ୍କାର ପରିଚ୍ଛନ୍ନ ମୁହଁ। ଭଗବାନ ପଙ୍ଗା ନେଲେ, କହିଲେ ବିନା କ୍ରିମ୍ରେ ଆଉ ମୁହଁ ଗ୍ଲୋ କରୁଥିଲା, ଚାଲ ଆକୁ ଦେବା ପଙ୍ଗା। କିଛି କଥା ନାହିଁ, ମୁହଁକୁ ନେଇକି ମୁଁ ବିଲକୁଲ ବି ଚିନ୍ତିତ ନୁହେଁ। ବାସ୍ ମୁହଁଟା ଟିକେ ରିକଭର୍ ହେଇଯାଉ, ମାନେ କେର ଗୋଟେ ଅବାଗିଆ ଦେଖାଯାଉଛି, ସେସବୁ ଠିକ୍ଠାକ୍ ଦେଖାଯାଉ। ଆଉ ଚାଲନ୍ତୁ, ଦ୍ୱିପହରେ ରୋଷେଇ କ'ଣ କରିବି। କୃଷ୍ଣକୁ କେତେ ଛୋଟବେଳଠୁ ଦେଖୁଥିଲେ, ଭିଡ଼ିଓ ତ ମୁଁ ବେଶୀ ବନେଇ ପାରୁନି, ଦେଖିପାରୁନାହାନ୍ତି। ବର୍ଷେ ତ ପୁରିଗଲାଣି କୃଷ୍ଣକୁ, ସେ ଏବେ ଚାଲିଲାଣି। ଆଉ ତାର ମଧ୍ୟ ଚାରିଟା ଦାନ୍ତ ଉଠିଲାଣି, ଉପରେ ଦୁଇଟା, ତଳେ ଦୁଇଟା। ଆଜା, ତାର ଗୋଟେ ଭଲ ଗୁଣ, ସେ ଯୋଉଠୁ ଯୋଉ ଜିନିଷ ନେଇଥିବ ରଖିଦେବ। ଧରିଥିଲା କ'ଣ, ତା ଜାଗା ରଖିଦେଲା, ତାକୁ ତା ଜାଗା ରଖିଦେଲା। आजा आजा बाबा, चलिए, मामू आएंगे ना, मामू बोलेंगे हमारे रूम में बाबू क्या कर रहा है, सबसे पहले बताओ। ଆହୁରି ଟିକେ ସେ ଶୁଖେଇବାର ଥିଲା ପାମ୍ପଡ଼, ଆଉ ଟିକେ ନଳି ତା ବାବା ଆଣିଥିଲେ, ତ ଟିକେ ଶୁଖେଇବାର ଥିଲା ଖରାର। ଗୋଟେ ଭଲ ଖରା କରିଥିଲା, ମାତ୍ର ମୁଁ ଏତେ ଆଉ ଛାତ ଉପରୁ ତଳ ଉପର ତଳ ହେଇପାରିବିନି। ପୁଣି ବର୍ଷା ତ ଆସିବନି, ପୁଣି କିଏ ଏତେ ବାରମ୍ବାର ଯିବା ଆସିବା କରିବ ଯେ। ଆଉ ମୁଁ ଶୁଖେଇଲିନି, ପଳେଇଗଲି। କିନ୍ତୁ ବହୁତ ବଡ଼ ଖରା ଗୋଟେ ଆଜି ପଡ଼ିଛି, ଶୁଖେଇ ଦେଇଥିଲେ ଭଲ ହେଇଥାନ୍ତା, ମୁଁ ଶୁଖେଇ ପାରିବିନି। ବୋଲେ ବାବୁ ଦେଖିବେ ସାଙ୍ଗମାନେ, ବାବା ଜଗା କାହିଁ? ଜଗା, ଜଗା, ଜଗା କଥା କହିଲେ ସେ ରୁମ୍ରେ ଜଗନ୍ନାଥଙ୍କ ଫଟୋ ଅଛି, ତେବେ ସେ ଜଗନ୍ନାଥଙ୍କ ଆଡ଼କୁ ଆପେ ହିଁ ବଢ଼େଇବ କି ସେଠି ଅଛନ୍ତି ଜଗା। ବାବୁ, ଜଗା କାହିଁ? ଜଗା ବାବା, ଜଗା କିଧର? ଜଗା का घर किधर है? ଜାଣିପାରୁଛୁ କି ମୋ ମାମା ଭିଡ଼ିଓ ବନଉଛନ୍ତି। ଲୁଗା ସଫା କରିଦେଇଛି, ସଫା କରିଦେଇ ଡ୍ରାଏ ମଧ୍ୟ କରିଦେଇଛି। ଲୁଗା ଏବେ ଶୁଖେଇବା। ରୋଷେଇ ଘରକୁ ଯିବି ମାନେ କୃଷ୍ଣର ବହୁତ କାମ। ଦେଖନ୍ତୁ କ'ଣ କରୁଛି ବାବା। ହି ସୁସୁ କରି ଭାସିଲାଣି ଲୋ ବାବା। ଆ ବସିଛି ତଳେ, ଟୋଟାଲ ବାହାରିବନି, ଟୋଟାଲ ଯିବନି। ମୁଁ ହରଡ଼ ଡାଲି ଏତିକି ନେଇଛି, ମା ପୁଅ ଦୁଇ ଜଣ ଖାଇବୁ, ଅଳ୍ପ ଟିକେ ଡାଲି ନେଇଛି। ଆଉ ବାଇଗଣରେ ପୁରା ମାନେ ଡେମ୍ଫ ଅଛି, ପୁରା ଏମିତି ଲାଗୁଛି ବାଡ଼ିରୁ ତୋଳା ହେଇଛି କି। ଆଉ ବାଇଗଣଟା ଭାଜିବି। ଏଠି ପ୍ରେସର କୁକର୍ ଡାଲି ବସେଇଛି, ଡାଲିଟା କରିବି। ଆଉ ଭାତଟା ନେଇନାହିଁ, ଚାଉଳ ନେବି। ଆଉ ଆୟୁଷ ଏବେ ସ୍କୁଲରୁ ଆସି ସାରିଲାଣି, ସ୍କୁଲରୁ ଆସି ସାରିଲାଣି। ଆଉ ସେ କ'ଣ ଖାଇବ? ମୁଁ ନା ପିଠା ବନେଇଥିଲି, ଦେଖନ୍ତୁ ପିଠାଟା। ପିଠା ବନେଇଥିଲି, ତାର କାହିଁକି କେଜାଣି ଏତେ ବେଟରଟା ଏତେ ଯେ ପତଳା ହେଇଯାଇଛି, ସେ ପିଠା ଠିକ୍ ଠାକ୍ ସେ ହେଉନି। କାହିଁ ମୋତେ ଲାଗୁନି ଠିକ୍ ସେ ହେଉଛି ବୋଲି। ସେ ତ ପତଳା ପତଳା ପିଠା ହେଇପାରିଲାନି। ଆଉ ସେ ଗୋଟେ କେମିତି ହେଉଛି ଯେ ଏତେ ପିଠା ଏମିତି କେବେ ବି ଖରାପ ହୁଏନି, କାହିଁକି କେଜାଣି ଏମିତି ଖରାପ ହେଇଗଲା। ଦେଖ ମୋତେ ଅବସ୍ଥା, ଟି ସାର୍ଟ ନ ପିନ୍ଧିକି ଛୁଆ ସହ ଖେଳିବ। ଏଠି ପିଠା ସେ ଖାଉଛି, ତା ସାଇଡ଼ରେ ଚିନି ଦେଇଛି। ବାବା ଲାଗ ନା ତା ସହ। କୃଷ୍ଣ, खा लो सारा पिठा, खा लो, खा लो, ऐसे क्यों करते हो? ତା ଭାଇ ଯେରକମ କରୁଛି, ସେ ଭଳିଆ କରିବ। ବାବା ଛୁଆ ତ ଲାଗ ନା ବାବା, କେଟ୍ ମାନେ କେଠି କ'ଣ ହବ ଜାଣିପାରୁଛୁ ନା? ଖା, ଫଟାଫଟ ଖାଅ। ଛାତ ଉପରକୁ ଯିବି, ଯାଇକି ଆଚାର ନେଇକି ଆସିବି। ଦୁଇ ଜଣ ବସିକି ଖାଉଛନ୍ତି, ମୁଁ ଯାଏ ଆଚାର ନେଇ ଆସେ। ପିଠାଟା ତ ଭଲ ଲାଗୁଛି, ମାତ୍ର କାହିଁକି କେଜାଣି ଟିକେ ଗୋଟେ ନରମ ନରମ ଟାଇପ୍ର ହେଇଯାଇଛି।
ମୋତେ ଲାଗୁନି ଏଇଟା ଚିନି ମାନେ ପିଠା ଚାଉଳ ବୋଲି, ସେଇଟା ମୋତେ ଲାଗୁଛି ଭାତ ରନ୍ଧା ଚାଉଳ, ଯେଉଁଟାକି ମୁଁ ପକେଇ ଦେଇଛି। ଛୋଟ ଛୋଟ ହେଇଥିଲା, ଜାଣିପାରିଲିନି। ଆଉ ଯାହା ଦେଖିଦିଅ, ମୋତେ ଯାହା ଲାଗୁଛି। ଆଉ ଆଚାର ଶୁଖେଇଛନ୍ତି, ଲେମ୍ବୁ ଆଚାର ଗୋଟେ, ଲଙ୍କା ଆଚାର ଗୋଟେ। ବଢ଼ିଆ ବାସ୍ନା। ଘରେ ଯେତେବେଳେ ଲଙ୍କା ନଥିବ, ଏମିତି ଲଙ୍କା ଆଚାର ବନେଇକି ଷ୍ଟକ୍ କରି ରଖିଦେଲେ ସେଟା ଭଲ କାମ ଦେବ। ଲେମ୍ବୁ ବେଶୀ ନାହିଁ, ଯାହା ବି ହଉ 8 10ଟା ଖଣ୍ଡେ ଥିଲା, ତ ନଷ୍ଟ କରିବାଠୁ ଭଲ ମୁଁ ଭାବିଲି କି ଆଚାର ବନେଇଦେବି ଆଉ କମ୍ ସେ କମ୍ ଖାଇଦେବା ଆଚାର ବନେଇକି। ପାଣି ଆଉ ଦେଇତେ ହେବନି, ଭାବି ସବୁ ପାଣି ଦେଇ ଦେଇଛନ୍ତି ବୁଢ଼ୀ, ଦେଇଦେଇ ସବୁ ପାଣି। ଚାଲ, ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ ମୁହଁରେ କ'ଣ ଲଗେଇଲେ ମୋ ମୁହଁଟା ଯେତେ ଶୀଘ୍ର ସବୁ ଦାଗ ଧାଗ ସବୁ ଯିବ ଟିକେ। ଆଉ କହିବେ, ଯାହା କହିବେ ମୁଁ ସେୟା ଆପ୍ଲାଏ କରିବି। ତଳେ ଦୁଇ ଭାଇ ବସିକି ଖାଉଥିଲେ, କ'ଣ କରୁଛନ୍ତି କେଜାଣି। ମୋବାଇଲ ନେଇଗଲେ ତ ବଡ଼ର ଖାଇବା ସରିଗଲା, ସାନ ତ ଏତେ ପର୍ଯ୍ୟନ୍ତ ମୋବାଇଲ କ'ଣ ଜାଣିନି, ଆଉ ଖାଲି ନେଇକି ମୋବାଇଲ ଭାଙ୍ଗିବା ଜାଣିଛ। ଲୁଗା ଗୁଡ଼ାକ ଏମିତି ସବୁ ଶୁଖୁଛି ଦେଖୁନାହାନ୍ତି, ବଡ଼ରୁ ସାନ କ୍ରମରେ। ପୁରା ଡେଲି ଡେଲି ରସି ଭରି ଯାଉଛି, କିନ୍ତୁ କପଡ଼ାରେ ରସି ଡେଲି ଡେଲି ଭରିବ। ସରିଛି ନା ବାବା? ଖାଅ ଶୀଘ୍ର, ତ ଛାଡ଼ିଦିଅ, ଖାଅ ଶୀଘ୍ର ଶୀଘ୍ର। ତା ଭାରି ଗରମ। ସେ ସ୍କୁଲରୁ ଆସିଲା ପରେ ଡ୍ରେସ୍ ଆଗରେ କାଢ଼ିଦେବ, କାଢ଼ିଦେଇ ସାରିଲା ପରେ ସେ ଖେଳିବ, ତାପରେ ମାନେ ଖାଇବ ପିଇବ ଯାହା ବି କରିବ, ଡ୍ରେସ୍ ପିନ୍ଧିବ। ତା ବାବା ଆସିଲେ ଗାଳି ଦେଲେ ପିନ୍ଧିବ, ନହେଲେ ପିନ୍ଧିବନି। ବାବା ଖାଇଦେ ଫଟାଫଟ। ରାତି ପାଇଁ ମୁଁ ବନେଇ ଦେଇଛି ମସରୁମ୍ ଆଳୁ, ତାକୁ ମାନେ ସୋରିଷ ମସଲା ଆଉ ଆମ୍ବୁଲ ଦେଇକିନା ବନେଇଛି। ଦେଖନ୍ତୁ, ଏଇଟା ରୁଟିରେ ମୁଁ ଖାଇବି ଆଉ ଏମାନେ ସବୁ ଭାତରେ ଖାଇବେ। ଆଉ ଆ ସହ ପୁଣି ହେବ, ଇଏ ନୁହେଁ କି ସରିଗଲା, ଆ ସହ ପୁଣି ଡାଲି ହେବ ଆଉ କଲରା ଆଳୁ ଭଜା ହେଇପାରେ, କାହିଁକିନା କଲରାଟା ଆଣିଥିଲେ ତା ବାବା, ବହୁତ ଦିନ ହେଇଗଲାଣି, ମୁଁ କିଛି ବନେଇ ନାହିଁ, ସେଥିପାଇଁ ସେ କଲରାଟା ବି ଖରାପ ଖରାପ ହେଇଯିବ। କାନ୍ଦିଲାଣି ଏତୁ କ'ଣ, ମାନେ ତା ବାବା ଆସିବା ସମୟ ହେଲାଣି, ଇଏ କେଉଁଠି ନା କେଉଁଠି ଗୋଟେ ବୁଲିବାକୁ ଯିବ ସେ, ସେଥିପାଇଁ ସେ କେତେ କାନ୍ଦୁଛି ବାବା, ତା ଲୁହ ମାନେ ତା ଆଖିରେ ବହି ଚାଲିଛି। ଏବେ ପୂଜା କରିବା, ସନ୍ଧ୍ୟା ହେଇଗଲାଣି, ମୁଁ ତାକୁ ଯାଉଛି ଛାତ ଉପରେ ଟିକେ ବୁଲେଇ ଆଣେ। ଆଉ ଏବେ ତ ମାନେ ଟିକେ ସନ୍ଧ୍ୟାଟା ବହୁତ ଜଲ୍ଦି, ବହୁତ ଜଲ୍ଦି କ'ଣ 6ଟା ହେଇଛି, 6:30ରେ ଏବେ ସନ୍ଧ୍ୟା ବାଜିଯାଉଛି। ଦେଖୁନାହାନ୍ତି, ସନ୍ଧ୍ୟା ହେଇଗଲାଣି, 6:30ରେ ସନ୍ଧ୍ୟା ହୁଏ, ସନ୍ଧ୍ୟା ହେଇଗଲାଣି। ଛୁଆ ସେଠି କ'ଣ କରୁଛ? ହେଁ, ସାଫ କର। କାହିଁ ଅପରିଷ୍କାର ହେଇଛି କି? ହୁଁ, ସେଥିପାଇଁ କୁହାଯାଏ ନିଜ କାମ ନିଜେ କରିବା ଦରକାର।
ନିଜେ ତ କରୁଛି।
ଆଉ କାହିଁ ଏତେ ଅପରିଷ୍କାର ହେଇ ତ ଗଲା କାହିଁକି ନା?
ଚଲୁଥିଲି।
କର, ସବୁ ଭଲସେ ସଫା କର। କୃଷ୍ଣା, କୃଷ୍ଣା, କୃଷ୍ଣା बाबा, क्या हो रहा है? हाँ, क्या ବାବା କାଜୁ ମୁଠା ଖଣ୍ଡେ ପାଟିରେ ପୁରେଇଛି। ବାବା, ବାବା, ପାପା कब तक आएंगे? ତା ବାବା 7:30 ହେଲାଣି, ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ଏବେ ଆସୁଥିବେ। ଆଉ ବାବା ଆସିବା ଅଫିସ୍ ଟାଇମ୍ ମାନେ ଟାଇମ୍ ହେଇଗଲେ ଆୟୁଷ କିଛି ନା କିଛି ଗୋଟେ ବରାଦ କରିଦେବ, ପୁଣି ତା ବାବା ଆସିବେ। ସେ ଡାଇରେକ୍ଟ ସିଏ ଆସିବା ଲୋକ, ସେ କିଛି ଧରିକି ଆସିବା ଲୋକ ନୁହନ୍ତି। କାହିଁକି ନା ସିଏ ଆସିଲା ବେଳେ ରାସ୍ତାରେ ସେମିତି କିଛିଟା ମିଳେନି, ଆଉ ଆସିବେ ମାନେ ଏଇ ଗଡ଼ିରୁ ହିଁ ସେ ନେଇକି ଆସନ୍ତି। ସେଥିପାଇଁ କୁହନ୍ତି କି ମୁଁ ଏଠୁ ନେବି ଯାହା, ଗଡ଼ିରୁ ନେବି ସେୟା। ଇଏ କିଛି ନା କିଛି ଗୋଟେ ବରାଦ କରିଦେବ, ଯେଉଁଥିପାଇଁ କି ସେ ଲେଟ୍ ହେଇଯିବେ। 8ଟା ହେଲାଣି, ଦେଖନ୍ତୁ ସାଙ୍ଗମାନେ, ତା ବାବା ଏବେ ଆସୁଛନ୍ତି ଦୁଇଟା ଛୁଆଙ୍କୁ ଧରିକି। ମଣିଷ ଯେ କେରମ ରହିବ। ହେଇ ଆସିକି ବାବୁ ଏବେ ହିରୋ ପହଞ୍ଚିଲେ। ଡ୍ରେସ୍ ପିନ୍ଧିକି ଅଫିସ୍ ଯିବେ, ମାନେ ପୁରା ଅଫିସିଆଲି ଡ୍ରେସ୍ ଆଉ ଦେଇକି ହିନିମାନିଆର ପିନ୍ଧିକି ଆସିଛନ୍ତି। ଅଫିସର ଜିମ୍ କରୁଛନ୍ତି, ଦେଇ ଡ୍ରେସ୍ ଚେଞ୍ଜ କରିବେ, ଦେଇ କେରମ ହେଇକି ଆସୁଛନ୍ତି ଝାଳ ମାଳ। 8ଟା କାହିଁ ହେଲା?
ଆରେ ଜାମ୍ ଲାଗିଯିବା ଏତ। ତମେ ଖାଇବା ମଗେଇଲ ଖାଇବା, ଆଉ ଆଜି ଗୋଟେ ନୂଆ ଜିନିଷ ଆଇଛି ତମର, ଆଜି ଗୋଟେ ନୂଆ ଜିନିଷ ଆଇଛି।
କ'ଣ ଏଟା?
ଏଟା ଗେମ୍ ବଲ୍, ଏଟା ଆମର ଏଟା ନିହାତି ଦରକାର ଥିଲା।
ସେଟା କ'ଣ ହବ?
ଏଟା ଗେମ୍ ବଲ୍ ଗୋଟେ ଆଣିଛେ, ଏଟା ସୁଟିଂ ପାଇଁ, ଆମର ଭିଡ଼ିଓ ସୁଟିଂ ପାଇଁ ଏଟା ଦରକାର। ଏଟା ନୂଆ ନୂଆ ଗୋଟେ ଆସିଛି, ଏଟା ଆମର ଆଜି କିଣା ହେଇଛି ଏଟା।
ଆଚ୍ଛା, ସେ ହେଲା ଯେ ତମେ ଏଇ 8ଟା ବେଳେ ଆସିବ।
ଆରେ ଟ୍ରାଫିକ ଜାମ୍ ମାନେ
ଛୁଆ, ଏ ନିଅ ଖାଅ, ଛୁଆଙ୍କ ପାଇଁ ଆସିଛି।
ମୁଁ ଜିମ୍ କରିକି ବାହାରିନି 6:45, ରାସ୍ତା ଜାମ୍ ପୁରା, ମାନେ ଟ୍ରାଫିକ୍ ପୁରା।
ଜିମ୍ କରିବା କ'ଣ ନିହାତି ଦରକାର ନା?
ଜିମ୍ଟା ଜରୁରୀ।
ଜରୁରୀ। ଏ ଡ୍ରେସ୍ କ'ଣ ପିନ୍ଧିକି ଯାଉଛ? ଦେଇ ଫେରେ ଡ୍ରେସ୍ ଚେଞ୍ଜ କରିଦେଇକି
ଆଉ ତ ସେଇ ଡ୍ରେସ୍ର କ'ଣ ଜିମ୍ ହେଇପାରିବ ନା କଣ?
ଦେଇକି ଡ୍ରେସ୍ ପିନ୍ଧିକି ପୁଣି ଚେଞ୍ଜ କରିଦେଇ ଚାଲି ଆସୁଛ।
ହଁ, ଆଉ କ'ଣ?
ବ୍ୟାଗ୍ର ଡ୍ରେସ୍ ଅଛି, ବ୍ୟାଗ୍ ହେଇଛି ଦେଖିନି 10 କିଲୋ ଓଜନ କି ଆଉ।
ବ୍ୟାଗ୍।
ତା ଦେହରେ ପାଣି ବୋଟଲ ଥିବ, ଡ୍ରେସ୍ ଥିବ। ଭାଇ, ଡ୍ରେସ୍ ବାହାରିଲା। ମୁଁ ଚାହିଁଛି ଆସିବେ, ଆସିଲା ପରେ ହଉଛି ମୁଁ ଟିକେ କାମ କରିବି, କିନ୍ତୁ ନା, ସେସବୁ ନାହିଁ। ତା ବାବା ଆସିବେ। ଦେଖ, 8ଟା ହେଇଗଲା ସାଙ୍ଗମାନେ, ଆଜି 8ଟା ହେଇଗଲା। ହଉ ଛୁଆ, ନେ ଖା ଖା ଖା, ଗରମ ଛାଡ଼ିଯିବ, ଖାଅ। କ'ଣ ମଗେଇଥିଲା ତମର, କ'ଣ ଆସୁଛି ଦେଖ। ତାର ମଗେଇଥିଲା କ'ଣ ଆସିଛି ଦେଖିବା। ଆୟୁଷର ସମୋସା ଆସିଛି ନା କ'ଣ ଏଟା? ମୋମୋସ୍। ଆୟୁଷ ପାଇଁ ଏଠି ମୋମୋସ୍ ଆସିଛି, ସେ କହିଥିଲା ଖାଇବ ବୋଲି। ମୋ ପାଇଁ ଆଣିଛନ୍ତି ସମୋସା, ମୁଁ ଟିକେ ପସନ୍ଦ ମୋର, ଆଉ ସେଥିପାଇଁ ନେଇକି ଆସିଛନ୍ତି। ସେ ତ ନିଜେ ଡାଏଟ୍ରେ ଅଛନ୍ତି, ସେ ତାକୁ ଖାଇବେନି। ତାଙ୍କ ପାଇଁ ପିଠା କ୍ଷୀର ଦେଖିଥିଲେ, ମୁଁ ଆୟୁଷକୁ ଯେ ଦେଇଥିଲି ପିଠାଟା, ସେଇ ପିଠା କରିଦେବି ଆଉ ବାକି କ୍ଷୀର ଗରମ କରିଦେବି, ଚିନି ପକାଇଦେଲେ ସେ ଖାଇଦେବେ। ବାକି ସିଏ ଖାଇବେନି, ଏସବୁ ବାହାରେ ଜିନିଷ ନା, ସେ ଖାଇବେନି। ତାର ଆମେ ଏଇସବୁ ଜିନିଷ ଖାଇବୁ ଆଉ କ୍ରିଷ୍ଣା ଆମ ସହ ଟିକେ କମ୍ପାନୀ ଦେବ। ଆଉ